ନାଇଁ, ଚାବି ଆଣିବି କ'ଣ, କୋଲଗେଟ୍ ସାଙ୍ଗରେ ନେଇ ପଳେଇ ଆସିଛି। ତାଲା ପକେଇଲା ବେଳେ କୋଲଗେଟ୍ ବାହାରୁଛି ଦେବା ପାଇଁ। ଦେଖନ୍ତୁ ଗାଇସ୍, ମୁଁ ବି ଯାଉଛି, ମୋତେ ବି ଦେଖନ୍ତୁ, ମୁଁ ଛତା ନେଇକି ଯାଉଛି। ୱାଓ, ଅମୁଲ ଚା।
କେତେଟା ବାଜିଲାଣି?
ମୁଁ କେତେଟା ବାଜିଲାଣି, ମୁଁ ବର୍ତ୍ତମାନ ସମୟ କିଛି କହିପାରିବି ନାହିଁ। ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ଦୀପା ଦିଦି ବାହାରୁଛନ୍ତି। ମୁଁ 4ଟା ବେଳେ ଭୋରୁ ଉଠିବି ବୋଲି ଆଲାରାମ ଦେଇ ଦେଇଥିଲି। ସରି ସାଙ୍ଗମାନେ, ବନ୍ଧୁମାନେ। ତ ମୁଁ ଆଜି 4ଟାରୁ ଆଲାରାମ ଦେଇ ଦେଇଥିଲି ଉଠିବି ବୋଲି, ହେଲେ ଆଲାରାମକୁ ବନ୍ଦ କରିକି ପୁଣି ଶୋଇପଡ଼ିଲି। ମୁଁ ଉଠିଲି ଯାଇକିରି 5:30 ପରେ। ଆଗେ ଫ୍ରେଶ୍ ଟିକେ ହେଇ ଜପ କରିଲି। 6ଟାରୁ 7ଟା ଯାଏଁ ଜପ କଲି। ତାପରେ ମୁଁ ସେଠୁ 7ଟା ବେଳେ ସେଠୁ ଉଠିଲି ଗାଧେଇବାକୁ। ଗାଧେଇ ଆସିକିରି ସବୁ କାମ ସାରି, ଖିଆପିଆ ସାରି, ତାପରେ ବର୍ତ୍ତମାନ ବାହାରିକିରି ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ ଡ୍ୟୁଟିକୁ। ଆଉ ଏବେ ତ ସମୟ 9ଟା ବାଜିବା ପାଇଁ 5 ମିନିଟ୍ ଅଛି। ଆଉ କିନ୍ତୁ ଆମେ ଆଗରେ ଦିଦିମାନେ ସବୁ ପଳେଇଲେଣି ମେଡ଼ିକାଲକୁ, ଆମେ ଯାଇନୁ। ଆମେ ଏଠି ଦୀପା ଟିକେ ବାହାରୁଛନ୍ତି, ତାଙ୍କର ଡେରି ହେଇଗଲାଣି। ସେ ଦେଖନ୍ତୁ, ସେଠି କ'ଣ କରୁଛନ୍ତି, ସଂଘର୍ଷର ସହିତ ଲାଗି ଯାଇଛନ୍ତି ମେଡ଼ିସିନ ଖୋଲିବାରେ। ବହୁତ କଷ୍ଟ ପରେ ବାହାରୁ ନାହିଁ ସେ ବାହାରେ ରହିକିରି ଦେଖିପାରୁଥିବେ। ମୁଁ ନା ରୁମ୍ରେ ଗୋଟେ ପ୍ରକାର ଦେଖାଯାଉଛି, ବାହାରକୁ ଗଲେ ଆଉ ଗୋଟେ କଲର୍ ଦେଖାଯାଉଛି। ଭାବନ୍ତୁ, ବୋଧେ ମୁଁ ଏଣ୍ଡୁଅ ଥିଲି ପୂର୍ବ ଜନ୍ମରେ, ତ ବର୍ତ୍ତମାନ ମୁଁ ମଣିଷ ଜନ୍ମ ପାଇଛି। ତ ଚାଲନ୍ତୁ ସାଙ୍ଗମାନେ, ସେ ବର୍ତ୍ତମାନ ମେଡ଼ିସିନ ଖାଇବେ। ତାଙ୍କର ପୁରା ମେଡ଼ିସିନ ଖାଇଲେ ବାନ୍ତି ହେଇଯିବ ବୋଲି ଡାଇରେକ୍ଟ ବେସିନ୍ ପାଖରେ ଆସି ମେଡ଼ିସିନଟା ଖାଆନ୍ତି। ବାନ୍ତି ହେଲେ ସେ ବେସିନ୍ରେ ଯିବ। ଆଉ ଥରେ ରୁମ୍ରେ ଖାଉଥିଲେ, ବାନ୍ତି କରିଦେଲେ, ପୁରା ରୁମ୍ ସାରା ବାନ୍ତି। ମୁଁ ତାଙ୍କୁ ମୋ ପୋଛା ଦେଲି ନା ପୋଛିବା ପାଇଁ। ମୁଁ କହିଲି, ପେପର ନେଇକିରି ପୋଛା, ମୋ ପୋଛାରେ ପୋଛି ପାରିବନି ବାନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ କେତେ ତରତର ହେଇକିରି ବାହାରୁଛନ୍ତି। ମୁଁ ବାହାରି ସାରିଛି ବୋଲି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ବହୁତ ବହୁତ ତରତର ହେଇକିରି ବାହାରୁଛନ୍ତି। ତାଙ୍କର କିନ୍ତୁ ଟିକେ ଲେଟ୍ ପ୍ରୋସେସ୍, ନାଇଁ, ଲେଟ୍ ପ୍ରୋସେସ୍ ନୁହେଁ, ସ୍ଲୋ ପ୍ରୋସେସ୍। ନାଇଁ, ତାଙ୍କର ହେଉଛି ସ୍ଲୋ ପ୍ରୋସେସ୍। ମୁଁ ଏଇ ଭିଡ଼ିଓଟା କରୁଛି ଆମର ଗୋଟେ ମେମୋରି ପାଇଁ। ଆମେ ଏମିତି ଯାଉଥିଲୁ ବାହାରିକିରି, ଏମିତି ଏମିତି ସବୁ ବହୁତ ତରତରରେ ବାହାରୁଥିଲୁ। ତ ଚାଲନ୍ତୁ, ବର୍ତ୍ତମାନ ସେ ପୁରା ରେଡ଼ି ହେଇଗଲେ। ଆଉ ମୁଁ ତ ରେଡ଼ି ହେଇକିରି ଅଛି। ତ ସେ ଖାଲି କବାଟ ଦେଲେ ମୁଁ ମୋର ଫୋନ୍ ଧରିକି ବାହାରିବି। ଆସିଲେ ପାଖେଇକିରି ଇରେ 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 ଇରେ। ଏ ଲାଇଟ୍, ଏ ମୋତେ ଦେଖାଯାଉନି, ଲାଇଟ୍ ବାଡ଼ି। ମୁଁ ଚାବି ନେବି କ'ଣ, କୋଲଗେଟ୍ ନେଇକିରି ପଳେଇ ଯାଇଛି। କହିବନି କାହାକୁ। ଧର ଟିକେ, ମୁଁ ଅଛି, ଲାଇନ୍ ଅଛି।
ସେଇଟା ଦେଖିବାର ଥିଲା। ରିକି ହାଏ, ରିକି ହାଏ। ନିଅ। ଟାଟା।
ନାଇଁ, ଚାବି ଆଣିବି କ'ଣ, କୋଲଗେଟ୍ ସାଙ୍ଗରେ ନେଇ ପଳେଇ ଆସିଛି। ତାଲା ପକେଇଲା ବେଳେ କୋଲଗେଟ୍ ବାହାରୁଛି ଦେବା ପାଇଁ।
ଇଏ ଏତେ ଜଲ୍ଦି ତାଙ୍କର କାମ ସରିଯାଇଥିଲା ଯେ ଧରତରେ କୋଲଗେଟ୍ ନେଇକି ପଳେଇ ଆସିଛନ୍ତି ଚାବି ପକେଇବେ ବୋଲି। ସେପଟେ ବଢ଼ିଆ ଦେଖାଯାଉଛି ତମର, ପୁରା ଭିଉଟା ବଢ଼ିଆ ଆସୁଛି।
ମୁଁ ଦେଖ, ମୁଁ ସୁନ୍ଦର ଦେଖାଯାଉଛି?
ହଁ, ଅପେକ୍ଷା ସଫା ଦେଖା।
ଦିଅ ମୋ ଫୋନ୍। ନେଇକିରି ଯାଉଛନ୍ତି ଦିଦି ଆମର। ବର୍ଷା ପକଉଛି। ମୁଁ ବି, ମୋତେ ଟିକେ ଦେଖ ଦେଖ, ଆରେ ଦେଖ ଦେଖ, ଯାଉଛନ୍ତି ମାଉସୀ ଆମର, ହଳଦିଆ ଛତା ଧରି ଚାଲିଛନ୍ତି। ପାଦ କିଛି କହିବେ କି?
କହିବି, ଏମିତି ଆମେ ଯେତିକି ଛୋଟ ଛୁଆବେଳେ ଯାଉ ଯୋଉ ଛତା
ହଁ। ଦେଖୁନୁ, ମୁଁ ତମର କେତେ ସୁନ୍ଦର ସେ ଭିଡ଼ିଓ କରୁଛି, ତମେ ପୁରା ଗୋଟା ପକେଇଦେବ। ଦେଖନ୍ତୁ ଗାଇସ୍, ମୁଁ ବି ଯାଉଛି, ମୋତେ ବି ଦେଖନ୍ତୁ, ମୁଁ ଛତା ନେଇକି ଯାଉଛି।
ଯାଉଛି।
ଆମ
ଉପରେ ପାଣି ଛିଟକା ବାଜିବ ବୋଲି ସେ ଛିଡ଼ା ହେଇଗଲେ।
ହଁ, ସେ ଅଟୋବାଲା ଭାରି ଭଲ, ଛିଟକା ମାରିବ ବୋଲି ଟିକେ ରହିଗଲେ। ଆମେ ଚାଲିକି ଆସିଲୁ। ଦେଖୁନା କେମିତି କଦର୍ଯ୍ୟ ହେଇଛି।
ଅବସ୍ଥା। ଦେଖନ୍ତୁ, ତିନିଟା ଗାଡ଼ି ମୁହାଁମୁହିଁ ହେଇଯାଇଛନ୍ତି। ଦେଖନ୍ତୁ କୁଆଡ଼େ ଯିବେ ଏ ବଢ଼ିଆ ବଢ଼ିଆ ସମୟରେ। ଦୁଇଟା ରେଡ଼୍ କଲର୍, ଗୋଟେ ହ୍ୱାଇଟ୍ କଲର୍, ରାସ୍ତା କାଟିକି ଯିବେ। ଛକ ମାନେ ଏଠି ଭୟଙ୍କର ଛକ।
ଏଇଭଳି ଛକରେ ଯେତେବେଳେ ମୁଁ ଯିବା ଆସିବା କରେ, ମୁଁ ତ ସକାଳେ ଯଦି ଯାଇଥିବି, ସନ୍ଧ୍ୟାବେଳେ ପୁଣି ଯେତେବେଳେ ରିଟର୍ଣ୍ଣ କରେ ଡ୍ୟୁଟି ସାରିକିରି, ମୁଁ ଭୁଲିଯାଏ କେଉଁ ରାସ୍ତାରେ ଯାଇଥିଲି, କେଉଁ ରାସ୍ତାରେ ଆସିଥିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ଆସି ରହିଥିଲି ଏଇ ଜାଗାରେ, ସେତେବେଳେ ମୁଁ ଟୋଟାଲ୍ 3-4 ଦିନ ଜାଣିପାରିଲିନି। ତାପରେ ମୁଁ ଜାଣିପାରିଲି କି କେଉଁ ବାଟରେ ଯାଏ, କେଉଁ ବାଟରେ ଆସେ।
ୱାଓ, ଅମୁଲ ଚା ନାଇଁ, ଆରେ କ୍ଷୀର ଚା। କ୍ଷୀର ଚାଟା ବେଶୀ ସମୟ ବସିକିରି ଏମିତି ରେଡ଼୍ କଲର୍ ହେଇଯାଇଛି ନୁହଁ? ମାଲୋ, ଦେଖୁଛ ମୋତେ କେତେ ବଡ଼ ହେଲ୍ପ କଲେ।
ଗୋଟେ ହାତରେ ତ ଛତା ଧରିଛି, ଆଉ ଗୋଟେ ହାତରେ ଫୋନ୍, ବ୍ୟାଗ୍ ସବୁ ଧରିଥିଲି। ଯାହା ହଉ, ମୁଁ ଦୀପାଙ୍କୁ ଟିକେ କହିଲି, ମୋତେ ଟିକେ ହେଲ୍ପ କର, ମୋ ବ୍ୟାଗ୍ଟା ଟିକେ ଧର। ଯାହା ହଉ ଧରିଦେଲେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଫାଇନାଲ ରାସ୍ତାରେ ଆସିକିରି ପହଞ୍ଚିବା ପାଖାପାଖି।
ଏଇ ସରୁ ରାସ୍ତାରେ ଦେଖିଲେ ଲାଗିବ କି କାର୍ ଯାଇପାରିବନି, କିନ୍ତୁ କାର୍ ଆରାମସେ ପୁରା ଯାଉଛି। ତାର ଦୁଇଟା ମିରରକୁ ପୁରା ସାଇଡ଼୍ କରିଦେଉଛି, କିନ୍ତୁ କାର୍ କେବଳ ଯିବ, ଆଉ କିଛି ବି ଯାଇପାରିବନି ଏଇ ଜାଗାରେ। ଆରାମସେ ପୁରା ସଫିସିଏଣ୍ଟ ଏତିକି ଜାଗା ପୁରା କାର୍ ପାଇଁ।
ଓ, ପଛରୁ ଗାଡ଼ି ଆସୁଛି। ଫାଇନାଲି ଆମେ ପହଞ୍ଚି ଗଲୁ ରାସ୍ତାରେ।
ତ ବର୍ତ୍ତମାନ ତ ମୁଁ ଯେଉଁ ସାଇଡ଼୍ରେ ଯାଉଛି, ତାର ଅପୋଜିଟ୍ ସାଇଡ଼୍ରେ ଛେଳି ଫେଳି ଯେଉଁ ହଣାହଣି ହେଇକି ଯେଉଁ ଟଙ୍ଗା ହେଉଛି, ହେଇକିରି ଯେମିତି ଅବସ୍ଥାରେ ରଖାହେଉଛି, ମୁଁ ଭୁଲ ବଶତଃ ଟିକେ ଅନେଇ ଦେଇଛି, ମୋ ମୁଣ୍ଡ ପୁରା କ'ଣ ହେଇଗଲା।
ପବନଟା ଆଗୁଆ ହେଉଛି, ଛତା ଉଡ଼େଇ ନେଇଯିବ। ଦେଖନ୍ତୁ, ଆମ ଅଟୋ ଆମ ଅଟୋ ଆସିକି ଛିଡ଼ା ହେଇଛି ପ୍ରଚାର ହବ ବୋଲି।
ମୋତେ ଏତେ ଜୋର ଡର ଲାଗିଲା ସେ ଜିନିଷକୁ ଦେଖିଲା ବେଳକୁ, ମୋର ଭୟ ହେଇଯାଇଛି ସେ ଜିନିଷ ପ୍ରତି। ତ ଫାଷ୍ଟ ତ ପୂର୍ବରୁ ହିଁ ମୁଁ ଖାଉଥିଲି, ସେତେବେଳେ ଅବଶ୍ୟ ମୁଁ ଏତେଟା ବି ଦେଖିନଥିଲି, କିନ୍ତୁ ଥରେ ଦୁଇଥର ଦେଖିଥିଲି, କିନ୍ତୁ ଏତେଟା ଡର ଲାଗିନଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଦେଖିଲା ବେଳକୁ ମୋତେ ବହୁତ ଡର ଲାଗେ। ଯାହା ହଉ, ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ସେସବୁ ଜିନିଷ ଅଲରେଡ଼ି ମୁଁ ଛାଡ଼ି ସାରିଛି। ଯାହା ହଉ ଖାଉନି। ମୋ ମାନେ ସେ ପ୍ରତି ମାନେ ମୋର ଟୋଟାଲି ବି କିଛି ବି ମନ ଧ୍ୟାନ କିଛି ବି ଆସୁନି ସେସବୁ ଜିନିଷ ପ୍ରତି। ମାନେ ମୋତେ ଗୋଟେ ଘୃଣା ହେଇଯାଇଛି, ମୋତେ ମାନେ ଦୁଃଖ ଲାଗୁଛି, ଏମିତି ସବୁ କରିକିରି ଖାଉଛନ୍ତି କେମିତି କ'ଣ ଲୋକମାନେ, ତାଙ୍କୁ ଟିକେ ବି ଡର ଲାଗୁନି କି କ'ଣ, କେମିତି ଖାଇଯାଉଛନ୍ତି ସେଇଗୁଡ଼ାକ ସବୁ, ମାନେ ନୃଶଂସ ଭାବରେ କାଟି କୁଟିକିରି। ଯାହା ହଉ, ତ ବର୍ତ୍ତମାନ ଆମେ ମେଡ଼ିକାଲ ଆସିକି ପହଞ୍ଚି ଯାଇଥିଲୁ। ତ ମୋର ରେଜିଷ୍ଟର ହେରିକା ସବୁ ସାଇଜ୍ ଫାଇଜ୍ କରିକି ରଖିଦେଉଥିଲି, କାରଣ 5 ମିନିଟ୍ ଲେଟ୍ରେ ଆମେ ପଳେଇ ଆସିଥିଲୁ, ପେସେଣ୍ଟ ବି ଆସିବାର ଅଛନ୍ତି। ତାପରେ ଆମର ଗୋଟେ କାଲି ପାଇଁ ମାଗଣାରେ ଚିକିତ୍ସା କରାହେବ ବୋଲିକିରି ଆମର ସେପଟରେ ଦେଖିପାରୁଥିବ ଗାଡ଼ି ବି ଥୁଆ ହେଇଛି। ଆଉ ସର୍ଜରୀ ବି ତ ଷ୍ଟାର୍ଟ ତ ହେଇଯାଇଥିଲା, କିନ୍ତୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବାର ଥିଲା ମାଗଣାରେ ଚିକିତ୍ସା କରାହେବ ବୋଲିକିରି।
ପ୍ରଚାର ପାଇଁ।
ତ ସେଠି ସବୁ ପ୍ରିପେୟାର ହିଁ ଆଗରେ ସବୁ ଚାଲିଥିଲା।
ଆମର ଆଜି ହସ୍ପିଟାଲର ସର୍ଜରୀ ପାଇଁ ଆଜି ପ୍ରଚାର କରାହେବ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଏଇ ହସ୍ପିଟାଲ ଆଗରେ ହିଁ ଚାଲିଛି ସବୁ।